ଆଜି ହେଉଛି ଜାତୀୟ ପ୍ରେସ୍ ଦିବସ। ଏହି ଅବସରରେ ଆନନ୍ଦପୁର ପ୍ରେସ୍ କ୍ଲବ ପକ୍ଷରୁ ସମସ୍ତ ସାମ୍ବାଦିକମାନେ ଏକତ୍ରିତ ହୋଇ ଆନନ୍ଦପୁର ଭବନଠାରେ ଜାତୀୟ ପ୍ରେସ୍ ଦିବସ ପାଳନ କରାଯାଇଛି। ଏଥିରେ ମୂଳ ଲକ୍ଷ୍ୟ ଜନସାଧାରଣଙ୍କ ସ୍ୱାର୍ଥ ସୁରକ୍ଷାକୁ ଗୁରୁତ୍ୱ ଦିଆଯିବ ବୋଲି ସମସ୍ତେ ଶପଥ ଗ୍ରହଣ କରିଛନ୍ତି। ଏକ ସ୍ୱାଧୀନ ଓ ମୁକ୍ତ ପ୍ରେସ୍ ହେଉଛି ଏକ ଶକ୍ତିଶାଳୀ ଗଣତନ୍ତ୍ରର ଚାରୋଟି ସ୍ତମ୍ଭ ମଧ୍ୟରୁ ଅନ୍ୟତମ। 1966 ନଭେମ୍ବର 16 ତାରିଖରୁ ପ୍ରେସ୍ କାଉନସିଲ୍ ଅଫ୍ ଇଣ୍ଡିଆ କାର୍ଯ୍ୟ କରିବା ଆରମ୍ଭ କରିଥିଲା। ଭାରତକୁ ଗଣତନ୍ତ୍ରରେ ପରିଣତ କରିବା ଦିଗରେ ପିସିଆଇର ଅବଦାନକୁ ସମ୍ମାନ ଜଣାଇବା ସହ ଏକ ମୁକ୍ତ ତଥା ସ୍ୱାଧୀନ ପ୍ରେସ୍ର ଗୁରୁତ୍ୱ ଉତ୍ଥାପନ କରିବା ଲାଗି ପ୍ରତିବର୍ଷ ନଭେମ୍ବର 16 ତାରିଖକୁ ପ୍ରେସ୍ ଦିବସ ଭାବେ ପାଳନ କରାଯାଉଛି। ଗଣମାଧ୍ୟମ ଏକ ଗଣତାନ୍ତ୍ରିକ ରାଷ୍ଟ୍ରର ଅନ୍ୟତମ ସ୍ତମ୍ଭ ଭାବେ କାର୍ଯ୍ୟ କରୁଥିବା ବେଳେ ବିଭିନ୍ନ ଗଣମାଧ୍ୟମ ସଂସ୍ଥାରେ କାର୍ଯ୍ୟରତ ସାମ୍ବାଦିକମାନେ ସମାଜ ଓ ବ୍ୟବସ୍ଥାର ଆଇନ ଭାବେ କାମ କରନ୍ତି। ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ସେମାନଙ୍କର କାହାଣୀ ଓ ବିବରଣୀ ସମାଜର ଭିନ୍ନ ଦିଗକୁ ପ୍ରତିଫଳିତ କରିଥାଏ। ଚଳିତ ବର୍ଷ ଏହି ଦିବସ ପାଳନର ପ୍ରସଙ୍ଗ ହେଉଛି ଜନସାଧାରଣଙ୍କ ସ୍ୱାର୍ଥକୁ ପ୍ରୋତ୍ସାହିତ କରିବା, ସାମ୍ବାଦିକର ଉଚ୍ଚମାନ ବଜାୟ ରଖିବା, ଏହା ହେଉଛି ମୂଳ ଲକ୍ଷ୍ୟ ବୋଲି ଆଲୋଚନା ହୋଇଛି।
ଆନନ୍ଦପୁର ପ୍ରେସ୍ କ୍ଲବର ପୂର୍ବତନ ସଭାପତି। ଆଜି ଜାତୀୟ ପ୍ରେସ୍ ଦିବସ ଆମର ଗଣମାଧ୍ୟମ ପ୍ରତିନିଧିମାନଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିନ। ଆଉ ଆଜି ଆମର ଆନନ୍ଦପୁର ପ୍ରେସ୍ କ୍ଲବ ତରଫରୁ ଏଇ ଜାତୀୟ ପ୍ରେସ୍ ଦିବସ ପାଳନ କରାଯାଇଛି। ଏହି ଦିବସ ଅବସରରେ ମୁଁ ଏତିକି ଆଜି କହିବି ଯେ ଗଣମାଧ୍ୟମ ପ୍ରତିନିଧିମାନେ ସର୍ବଦା ଜନସାଧାରଣଙ୍କ ସ୍ୱାର୍ଥକୁ ଗୁରୁତ୍ୱ ଦେବା ଉଚିତ। ଆଉ ଆଜି ଆମେ ଏଇ ଦିନରେ ସଂକଳ୍ପ ନେବା, ଯେମିତି ଆମେ ସମାଜରୁ କେମିତି ଲୋକମାନଙ୍କ ସମସ୍ୟାକୁ କେମିତି ସମାଧାନ କରିବା, ସେ ଦିଗରେ ଅଧିକ ଗୁରୁତ୍ୱ ଦେବା, ଅଧିକ ଖବର ପ୍ରସାରଣ କରିବା। ଆଉ ଯାହାକି ଆଜିର ଯେଉଁ ଦିବସର ସଫଳତା ଆମେ ଲୋକମାନଙ୍କୁ ଜଣାଇ ପାରିବା। ଆଜିର ଏଇ ଦିବସ ଅବସରରେ ମୁଁ ଅନୁରୋଧ କରୁଛି ସମସ୍ତ ଗଣମାଧ୍ୟମ ପ୍ରତିନିଧି ଭାଇମାନଙ୍କୁ ଯେ ଆମେ କେମିତି ନିରପେକ୍ଷ ଆଉ ସ୍ୱାର୍ଥରୁ ଉର୍ଦ୍ଧ୍ୱରେ ରହିବା।
ଘସିପୁରାରୁ ଉମାକାନ୍ତ ସାହୁଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।